ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ମଣ୍ଡପରେ, ଯେଉଁଠିକି ପ୍ରତିବର୍ଷ ବହୁତ ଧୁମଧାମର ସହିତ ଏଇ ଜାଗାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏ ବର୍ଷ ବି ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ଦେଖିବା ଏ ବର୍ଷର ଚଳିତ ବର୍ଷ ଦୁର୍ଗା ପୂଜା କ'ଣ କ'ଣ ନୂଆ ରହିଛି, ସେ ବିଷୟରେ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଆଗକୁ ଯେହେତୁ ଦୁର୍ଗା ପୂଜା ରହିଛି, ସେଥିପାଇଁ ସବୁ ମଣ୍ଡପରେ ଜୋରସୋରରେ କାମ ଆରମ୍ଭ ହୋଇସାରିଲାଣି। ତ ଆଉ କିଛି ଦିନ ଯେହେତୁ ରହିଲା, ତ ସେଥିପାଇଁ ଆମେ ଦେଖିବା ବରମୁଣ୍ଡା ଦୁର୍ଗା ମଣ୍ଡପରେ କେମିତି କ'ଣ କାମ ଚାଲିଛି, ସେ ବିଷୟରେ ଦେଖିବା। ତ ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି।
ତ ଆପଣ ଦେଖିବାକୁ ପାଇବେ, ହେଉଛି ବରମୁଣ୍ଡା ଦୁର୍ଗା ମଣ୍ଡପ, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ ଜୋରସୋରରେ କାମ ଚାଲିଛି। କାରିଗରମାନେ ଦିନ ରାତି ଏକ କରିକି ସଜାସଜି କରୁଛନ୍ତି।
ତ ଆପଣ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ କାମ ଆରମ୍ଭ ହୋଇସାରିଲାଣି ଏବଂ ସବୁ।